Hallelujah. Thank you, Jesus. Praise the Lord. ମଙ୍ଗଳମୟ ସ୍ୱର୍ଗୀୟ ପିତା, ତୁମ୍ଭର ଅସୀମ ଦୟା ସକାଶୁ ତୁମ୍ଭ ନାମକୁ ଧନ୍ୟବାଦ ଦେଉଛି। ଆମ୍ଭମାନଙ୍କର ସମସ୍ତ ଦୋଷ ଦୁର୍ବଳତା ସତ୍ତ୍ୱେ ଆମ୍ଭମାନଙ୍କୁ ପ୍ରେମ କରି ଆସୁଅଛ ଏବଂ ଆମ୍ଭମାନଙ୍କ ସହିତ କଥା କହୁଅଛ। ପ୍ରଭୁ, ଏହି ସନ୍ଧ୍ୟା ମଧ୍ୟ ତୁମ୍ଭର ରବ ଶୁଣିବାର ସନ୍ଧ୍ୟା। ହେ ପିତା, ଏହି ସମାବେଶ ତୁମ୍ଭର ଗୌରବର ମହିମାର ଚାକ୍ଷୁଷ ସାକ୍ଷୀ ହେଉ ଏବଂ ସମସ୍ତ ମନ ହୃଦୟ ତୁମ୍ଭ ଉପସ୍ଥିତିରେ ନିୟନ୍ତ୍ରିତ ହେଉ। ଏହିଠାରେ ସ୍ୱର୍ଗକୁ ଖୋଲା କରିଦିଅ। ତୁମ୍ଭର ଆତ୍ମା ଏଠାରେ ଗମନାଗମନ କରନ୍ତୁ। ପ୍ରଭୁ, ସ୍ୱର୍ଗୀୟ ଦଳ ବଳ ସୈନ୍ୟ ସାମନ୍ତ ଏଠାରେ ଉପସ୍ଥିତ ରୁହନ୍ତୁ, ପ୍ରତ୍ୟେକଙ୍କ ସହିତ ବାର୍ତ୍ତାଳାପ କରନ୍ତୁ। ପ୍ରଭୁ, ତୁମ୍ଭର ଯୋଜନାରୁ କୌଣସି କର୍ମ ଊଣା ନୁହେଁ। ତୁମ୍ଭେ ଅଛ, ଏଣୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି। ଫିଲିପିୟ 3 ଅଧ୍ୟାୟ ତାହାର 18 ପଦ।
କାରଣ ଏପରି ଅନେକ ଅଛନ୍ତି, ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ।
ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 18।
କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ।
ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ଅଟେ, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। ତାମାନେ ବିନାଶ ପ୍ରାପ୍ତ ହେଉଥିବା ଲୋକମାନେ କ୍ରୁଶକୁ ଏକ ମୂର୍ଖତାର ବିଷୟ ବୋଲିକି ଗଣନା କରନ୍ତି। ସେମାନଙ୍କର ପରିଣାମ ବିନାଶ ଅଟେ, ଯେଉଁମାନେ କ୍ରୁଶକୁ ଚିହ୍ନି ନାହାନ୍ତି। ପ୍ରଭୁଙ୍କ ଲୋକମାନେ, ଗତ ସନ୍ଧ୍ୟାରେ ଅନୁକୂଳ ପରିବେଶ ନଥିଲେ ହେଁ ପରେ ପରେ ଆମମାନେ ଦୀର୍ଘ ସମୟ ବାକ୍ୟରୁ ଅଧ୍ୟୟନ କଲୁ। କେଉଁମାନେ କ୍ରୁଶର ଶତ୍ରୁ, ତାହାର ଦୁଇ ତିନି ଗୋଟି ବିଷୟକୁ ଆମମାନେ ଅଧ୍ୟୟନ କଲୁ। ଜଣେ ବ୍ୟକ୍ତି କ୍ରୁଶର ଶତ୍ରୁ ହେବା ପୂର୍ବେ ତାହାର ଆଉ ଏକ ସମସ୍ୟା ହୋଇଥାଏ, ସେ କ୍ରୁଶକୁ ଚିହ୍ନି ନଥାଏ। କ୍ରୁଶକୁ, ତାର ମହତ୍ ଶକ୍ତିକୁ, ତାହାର ଗୁଣ, ତାହାର ପରାକ୍ରମକୁ ଜାଣିନଥିବା ସକାଶୁ ସେ କ୍ରୁଶକୁ ମୂର୍ଖତାର ବିଷୟ ବୋଲି ମନେ କରେ ଆଉ ଆସ୍ତେ ଆସ୍ତେ ତାହାର ଶତ୍ରୁ ମଧ୍ୟ ପାଲଟିଯାଏ।
ତେବେ କ୍ରୁଶର କଥା ବିନାଶ ହେବାକୁ ଯାଉଥିବା ଲୋକମାନଙ୍କ ପାଇଁ ଏକ ମୂର୍ଖର ବିଷୟ, ମୂର୍ଖତାର ବିଷୟ। କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ତାହା ଈଶ୍ୱରଙ୍କ ଶକ୍ତି ଅଟେ। ତାମାନେ କ୍ରୁଶର କଥାରେ ଗୋଟିଏ ଶକ୍ତି ଅଛି। ତାହାକୁ ଯଦି ଲୋକେ ଜାଣିବେ ନାହିଁ, ତାହେଲେ ସେମାନଙ୍କ ପାଇଁ କ୍ରୁଶ ମୂର୍ଖତାର ବିଷୟ ହେଇଯିବ। ପୁରାତନ ନିୟମରେ ଅନେକ ସ୍ଥାନରେ କ୍ରୁଶର ସାଦୃଶ୍ୟ ଘଟଣାକୁ ଆମମାନେ ଦେଖୁଛୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କ୍ରୁଶରେ ଯେଉଁ କର୍ମ ଘଟିଥିଲା, ଯେଉଁ ପ୍ରକାରେ ଘଟିଥିଲା, ଆଉ ସେଇ କର୍ମ ଦ୍ୱାରା କଣ କଣ ଆଶୀର୍ବାଦ ପୃଥିବୀ ଉପରେ ପଡ଼ିଲା, ସ୍ୱର୍ଗ ଉପରେ ପଡ଼ିଲା, ଏହି ସକଳ କଥାକୁ ହିଁ କୁହାଯାଉଛି କ୍ରୁଶର କଥା। ଯଦି କୁହାଯିବ ପିଲାମାନଙ୍କୁ ସ୍କୁଲ କଲେଜରେ, ଆପଣମାନେ ରଚନା ଲେଖିଥିବେ, ପିଲାମାନେ ଲେଖିଛନ୍ତି, କୋଉ ରଚନାଟି ଅତି ପ୍ରସିଦ୍ଧ ରଚନା? ପିଲାମାନଙ୍କର ଅନେକ ରଚନା ଲେଖିବାକୁ ସୁଯୋଗ ମିଳେ ସାହିତ୍ୟ ପାଠ ପଢିଲା ବେଳେ। କେଉଁ ରଚନାଟି ଅତି ପ୍ରସିଦ୍ଧ ରଚନା କୁହ? ଗାଈ ରଚନା। ଗାଈ ରଚନା, ନଦୀ ରଚନା, ଗାଈର ଆତ୍ମକଥା ବୋଲି କୁହାଯାଏ। ଆଉ ପିଲାମାନେ ବହୁତ ଭଲ ଲେଖନ୍ତି। ଆପଣମାନେ ହୁଏତ ଶୁଣିଥିବେ, କେହି କେହି ଶୁଣିନଥିବେ। ଗୋଟିଏ ପିଲା ପୁଣି ଥିଲା, ତାକୁ ଯେକୌଣସି ରଚନା ଲେଖିବାକୁ କହିଲେ ମଧ୍ୟ ସେ ଗାଈକୁ ଆଣିକି ପଶେଇ ଦଉଥିଲା। ଗାଈର ଆତ୍ମକଥା ବୁଲେଇ ବଙ୍କେଇକି ଗାଈ ରଚନା ବୋଲି ଗୋଟେ କଥାରେ କହନ୍ତିନି ଓଡିଆ ମାନେ। ମନେ କରନ୍ତୁ କୁହାଯିବ ନଦୀ ରଚନା ଲେଖ, ତ ଆମ ନଦୀ ଅମୁକ ନଦୀ ଅମୁକ ଜାଗାରୁ ବାହାରିଛି, ବର୍ଷା କାଳେ ତାହାର ତରଙ୍ଗ ଉଛୁଳି ଉଠଇ ଆଉ ବନ୍ୟା ହୋଇଯାଏ, ଘର ଦ୍ୱାର ନଗର ଗ୍ରାମ ସବୁ ଭୁଶୁଡି ପଡେ, ବେଳେ ବେଳେ ଲାଭଟି ମଧ୍ୟ ହୋଇଥାଏ, ଆଉ ଭଲ ଭଲ ମାଟି ଉର୍ବରା ମାଟି ଆସି କ୍ଷେତ୍ରରେ ପଡିଗଲେ ଭଲ ଚାଷ ହୁଏ। ଆଉ ଏମିତି ନଦୀ ବନ୍ୟା ହେଲା ବେଳକୁ ଆମ ଘର ଗାଈ ମଧ୍ୟ ଭାସିଯାଏ। ଦେଖନ୍ତୁ, ତାପରେ ଗାଈର ଷ୍ଟୋରି ଆରମ୍ଭ। ଆମ ଗାଈର ଲାଞ୍ଜ 4 ଫୁଟ, ତାର ପେଟ କୋଇଲମ ପରି, ତାର ଆଖି ଟର୍ଚ୍ଚ ପରି, ସେ ଅମ୍ବ କରି ବୋବାଏ ଆଉ ସେ ଘାସ ଖାଏ। ଗାଈ ରଚନା ତାପରେ ଷ୍ଟାର୍ଟ। ଆଉ ଯଦି କୌଣସି ରଚନା ଦିଆଯାଏ, ତାପରେ ମଧ୍ୟ ଗାଈକୁ ଆଣିକି ଯୋଡ଼ି ଦିଅନ୍ତି। ପ୍ରଭୁଙ୍କ ଲୋକମାନେ, ଗାଈର ଆତ୍ମକଥା ଯେମିତି ଲେଖନ୍ତି, ତ ଗାଈର ସକଳ ବର୍ଣ୍ଣନା ଆମେ ରଚନାରେ କରିଥାଉ। ଯଦି କୁହାଯିବ କୋରାପୁଟର କଥା, କୋରାପୁଟର ସବୁ ବର୍ଣ୍ଣନା କରାଯିବ। ଯଦି କୁହାଯିବ କୌଣସି ମ୍ୟାଚର କଥା, କଣ କଣ ହୋଇଥିଲା ସବୁ ବର୍ଣ୍ଣନା କରାଯିବ। ଯଦି ପଚରାଯିବ କୌଣସି ଉଦ୍ଦୀପନା ସଭାର କଥା, କିଏ ଆସିଥିଲେ, କେତେ ଘଣ୍ଟା ହୋଇଥିଲା, କଣ କଣ କରାଗଲା, କଣ କଣ ଆଶୀର୍ବାଦ ମିଳିଲା, ସବୁ କଥା ଆସିବ। ଠିକ ସେହିପରି କ୍ରୁଶର କଥା ବୋଲି କହିଲା ବେଳକୁ କ୍ରୁଶରେ କଣ ହେଇଥିଲା, ଆଉ କ୍ରୁଶରେ କାହିଁକି ହେଲା, ଆଉ କ୍ରୁଶରେ ଯେଉଁ କର୍ମ ଘଟିଲା ତଦ୍ୱାରା କଣ ପରିଣାମ ମିଳିଲା, ପ୍ରଭୁଙ୍କ ଲୋକମାନେ, କ୍ରୁଶର ବଳିଦାନ ମାତ୍ର 6 ଘଣ୍ଟାର ସମୟ, ସକାଳ 9 ଘଣ୍ଟାରୁ ଆରମ୍ଭ କରି ଅପରାହ୍ନ 3 ଘଣ୍ଟା ଯାଏ, ଏହି 6 ଘଣ୍ଟାର ସମୟର ବଳିଦାନ ଏତେ ରହସ୍ୟପୂର୍ଣ୍ଣ ଥିଲା ଯେ ତାହା କେବଳ ପରମେଶ୍ୱର ଜାଣୁଥିଲେ, ଆଉ ଶୟତାନ ଜାଣୁଥିଲା, ଆଉ ଯୀଶୁ ଜାଣୁଥିଲେ। ବାକି କେହି ଜାଣିପାରିଲେ ନାହିଁ କି ଏଇ କ୍ରୁଶରେ ଚାଲିଛି କଣ। ଦେଖାଯାଉଛି ଜଣେ ଲୋକ, ଜଣେ 33, 33.5 ବର୍ଷୀୟ ଯୁବା କ୍ରୁଶରେ ହତ ହେଉଛନ୍ତି। ତାଙ୍କ ପାଖରେ କେହି ନାହାନ୍ତି ସାହାରା ହେବା ପାଇଁ। ତାଙ୍କୁ ସୈନିକମାନେ ଅତି କ୍ରୂର ନିଷ୍ଠୁର ଭାବରେ କ୍ରୁଶରେ ବଧ କରୁଛନ୍ତି। ପିଲାତ, ହେରୋଦ ଏମାନଙ୍କୁ ଲାଗିଲା ଗୋଟିଏ ଧର୍ମଗୁରୁ ଯାହାର ସାହାଯ୍ୟ କରିବା ପାଇଁ କେହି ନାହିଁ। ସୈନିକ ମାନଙ୍କୁ, ଯାଜକ ମାନଙ୍କୁ, ଫାରୁସି ସାଦୁକୀ ମାନଙ୍କୁ ଲାଗିଲା ଆମ୍ଭମାନଙ୍କର ବିରୁଦ୍ଧରେ ଉଠିବା ଲୋକକୁ ଏମିତି ହିଁ କରାଯାଏ। ଜାଣିପାରିଲେ ନାହିଁ କି କ୍ରୁଶରେ କଣ ଚାଲିଛି। ପ୍ରଭୁଙ୍କ ଲୋକମାନେ, ପିଲାତ ପାଇଁ, ହେରୋଦ ପାଇଁ, ଫାରୁସି, ସାଦୁକୀ, ଶାସ୍ତ୍ରୀ, ଯାଜକ, ସୈନିକ ମାନଙ୍କ ପାଇଁ ଲାଗୁଥିଲା କ୍ରୁଶରେ ଗୋଟିଏ ଧର୍ମ ଯାଜକ, ଧର୍ମ ଗୁରୁକୁ ଆଜି ହତ୍ୟା କରାଗଲା। ଆଉ ଫାରୁସି ମାନେ ହୁଏତ ଆନନ୍ଦିତ ହେଇଥିବେ, ଆମର ପ୍ରତିଯୋଗୀ, ଆମର କମ୍ପିଟିଟର, ଯିଏକି ଆମର ମାର୍କେଟକୁ ଖରାପ କରିଦେଇଥିଲା, ତାକୁ ଆମେ ଆଜି ହତ୍ୟା କଲୁ। ସୈନିକମାନେ ହୁଏତ ଭାବିଥିବେ ଆମକୁ ଲାଭର କିଛି ଲାଞ୍ଚ ମିଳିଲା, ଆମେ ଯୋଉମାନେ ପଇସା ଦେଲେ ସେମାନଙ୍କୁ ଆମେ ବହୁତ ଖୁସି କଲୁ। ପିଲାତ ଭାବିଥିବେ ମତେ ଯଦି ଟିକିଏ ସେ କହିଥାନ୍ତା ମୁଁ ତାକୁ ଉଦ୍ଧାର କରିଦେଇଥାନ୍ତି। ହେରୋଦ ଭାବିଥିବେ ମୋ ସ୍ତ୍ରୀ କାହିଁକି ସ୍ୱପ୍ନ ଦେଖିଲା, ନହେଲେ ମୁଁ ଏ କେସରେ ଦଖଲ ଦେଇଥାନ୍ତି। ସର୍ବସାଧାରଣ ଜନତା ମଧ୍ୟରୁ କେହି କେହି ଭାବିଥିବେ ଏ ତ ଅନେକ ଆଶ୍ଚର୍ଯ୍ୟ କର୍ମ କଲା, ଆଜି କାହିଁକି ଏ ହତ୍ୟାର ଶିକାର ହେଲା? କେହି ବୁଝିପାରିଲେ ନାହିଁ। ଫାରୁସି, ସାଦୁକୀ, ଶାସ୍ତ୍ରୀ, ସୈନିକମାନେ ବୁଝିପାରିଲେ ନାହିଁ। ସେମାନଙ୍କର ପାଇଁ କ୍ରୁଶର କଥା ମୂର୍ଖତା ଅଟେ। କ୍ରୁଶର ଏକ ପାର୍ଶ୍ୱର ଚୋର ମଧ୍ୟ କହିଲା, ତୁ ଯଦି ଖ୍ରୀଷ୍ଟ ନିଜକୁ ରକ୍ଷା କର ଆଉ ଆମ୍ଭମାନଙ୍କୁ ବି ରକ୍ଷା କର। ପ୍ରଭୁଙ୍କ ଲୋକମାନେ, ସେ ମଧ୍ୟ କ୍ରୁଶରେ କଣ ହେଉଅଛି ଜାଣିପାରିଲା ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। ସେତେବେଳେ ପରମେଶ୍ୱର ଜାଣୁଥିଲେ, ପ୍ରଭୁ ଯୀଶୁ ଜାଣୁଥିଲେ, ଦ୍ୱାଦଶ ଶିଷ୍ୟ ମଧ୍ୟ ଜାଣିପାରିଲେ ନାହିଁ କି କ୍ରୁଶରେ କଣ ଘଟୁଛି। ଶୟତାନ ଜାଣୁଥିଲା କି କ୍ରୁଶରେ ଆଜି କଣ ହେଉଛି। ଆଉ ଜଣେ ଲୋକ ଅଳ୍ପ ଜାଣିପାରିଲା, ସେ ହେଲା ଚୋର, ଗୋଟିଏ ଚୋର ଯେ ଜାଣିପାରିଲା, ଅଳ୍ପ ଜାଣିଲା। ଯେହେତୁ ସେ ମଣିଷ ଥିଲା, ଲେଖା ଅଛି ପ୍ରଥମ କରିନ୍ଥୀ 13 ଅଧ୍ୟାୟରେ, ଆମ୍ଭେମାନେ ଆଂଶିକ ଭାବରେ ଜାଣୁ। ସେ କେବଳ ଏତକ ଜାଣିପାରିଲା ଯେ କ୍ରୁଶରେ ବଳି ହଉଛନ୍ତି ସେ ମଣିଷ ନୁହନ୍ତି, ସେ ପ୍ରଭୁ। ସେ ସେତକ ଜାଣିଲା, ଆଉ କିଛି ଜାଣିଲା ନାହିଁ। କିନ୍ତୁ ଶୟତାନ ଜାଣୁଥିଲା ଆଜି ମୁଁ ପରାଜିତ ହେଉଅଛି। ଶୟତାନ ଜାଣୁଥିଲା ଆଜି ମୋର ବଳ ସମାପ୍ତ ହେଉଅଛି। ଶୟତାନ ଜାଣିପାରିଲା ଆଜି ପରିତ୍ରାଣର କାର୍ଯ୍ୟ ସାଧନ କରାଯାଉଛି। ଶୟତାନ ଦେଖିପାରିଲା ଆଜି ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ଦ୍ୱାର ଉନ୍ମୁକ୍ତ କରାଯାଉଛି। ଆଜି ମୋର ସାମ୍ରାଜ୍ୟ ମୋ ଠାରୁ ହରଣ ହେବାର ସମୟ ଉପସ୍ଥିତ ହେଇଛି। ପ୍ରଭୁ ପରମେଶ୍ୱର ଦେଖିପାରିଲେ ଯେ ଯେଉଁ ଶୟତାନ ପ୍ରଥମ ଆଦମ ଠାରୁ ପୃଥିବୀକୁ ନେଇ ନେଇଥିଲା, ମଣିଷରେ ଥିବା ଅନନ୍ତ ଜୀବନ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ଈଶ୍ୱରଙ୍କର ବସ୍ତ୍ର, ଈଶ୍ୱର ଦେଇଥିବା ପ୍ରଭୁତ୍ୱ କରିବାର ଶକ୍ତି, ଈଶ୍ୱର ଦେଇଥିବା ଉତ୍ତରାଧିକାର, ଈଶ୍ୱରଙ୍କ ସହିତ ଥିବା ସହଭାଗିତା, ଏ ସକଳ ଆଶୀର୍ବାଦ ମଣିଷ ଠାରୁ ଶୟତାନ ହରଣ କରି ନେଇଥିଲା। ମଣିଷ ପାଖରେ 7 ଗୋଟି ଆଶୀର୍ବାଦ ପରମେଶ୍ୱର ଦେଇଥିଲେ। ମୁଁ ଏହି ମାନପାରିଆଗୁଡ଼ା ସଭାରେ ଗତ ଦିନ ମାନଙ୍କରେ ତାହା ବହୁତ ଭଲ ଭାବରେ କହିଛି। ପ୍ରଥମ ଆଶୀର୍ବାଦ ଅନନ୍ତ ଜୀବନ, ଇଟର୍ନାଲ ଲାଇଫ। ଦ୍ୱିତୀୟ ଆଶୀର୍ବାଦ image and likeness of God, ଈଶ୍ୱରଙ୍କ ସାଦୃଶ୍ୟ ଓ ପ୍ରତିମୂର୍ତ୍ତି। ତୃତୀୟ ଆଶୀର୍ବାଦ ଈଶ୍ୱରଙ୍କ ସହିତ ସହଭାଗିତା, ଫେଲୋସିପ ୱିଥ ଗଡ୍। ଚତୁର୍ଥ ଆଶୀର୍ବାଦ ଈଶ୍ୱରଙ୍କର ଗୌରବମୟ ବସ୍ତ୍ର, the glorious garment of God. ପଞ୍ଚମ ଆଶୀର୍ବାଦ ଈଶ୍ୱର ଦେଇଥିବା କର୍ତ୍ତୃତ୍ୱର ଶକ୍ତି, ଡୋମିନିୟନ। ଷଷ୍ଠ ଆଶୀର୍ବାଦ ଅମର ଅକ୍ଷୟ ଜୀବନ। ସପ୍ତମ ଆଶୀର୍ବାଦ ଉତ୍ତରାଧିକାରୀ ହେବା, ଇନହେରିଟେନ୍ସ। ସ୍ୱର୍ଗର ପୃଥିବୀର ଉତ୍ତରାଧିକାରୀ ଆଦମ ହବା ହେଇଥାନ୍ତେ। ବାପାଙ୍କ ମୃତ୍ୟୁ ପରେ ବାପାଙ୍କର ସକଳ ସମ୍ପତ୍ତି ପିଲା ଉତ୍ତରାଧିକାର ଭାବରେ ପାଇଥାଏ। ପ୍ରଭୁଙ୍କ ଲୋକମାନେ, ଏ ସପ୍ତ ଆଶୀର୍ବାଦ ଆଦମ ହବା ହରାଇଲେ ଶୟତାନର ଚାତୁରୀରେ ପଡ଼ିକି। ଏଣୁ ପରମେଶ୍ୱର ସଂକଳ୍ପବଦ୍ଧ ହେଲେ କି ଏ ଆଶୀର୍ବାଦ ମଣିଷକୁ ଫେରାଇବା ପାଇଁ ଗୋଟିଏ ଯୋଜନା କରିବାକୁ ପଡ଼ିବ। ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ହେଲା ସ୍ୱର୍ଗ ଓ ପୃଥିବୀ ଏକ ଅବସ୍ଥାରେ ଥିଲା। ସ୍ୱର୍ଗ ଯେ ରୂପ ପବିତ୍ର, ପୃଥିବୀ ସେ ରୂପ ପବିତ୍ର ଥିଲା। ସ୍ୱର୍ଗରେ ହିଂସ୍ରକତା ନଥିଲା, ପୃଥିବୀରେ ବି କୌଣସି ପଶୁ ହିଂସ୍ରକ ନଥିଲେ। ସ୍ୱର୍ଗରେ ରୋଗ ନଥିଲା, ପୃଥିବୀରେ ବି ରୋଗ ବ୍ୟାଧି ନଥିଲା। ସ୍ୱର୍ଗରେ ଶୟତାନ ନଥିଲା, ପୃଥିବୀରେ ବି ଶୟତାନ ନଥିଲା, ତାର ସାମ୍ରାଜ୍ୟ ନଥିଲା। ତାମାନେ ସ୍ୱର୍ଗ ଯେପରି ପୃଥିବୀ ସେପରି। ଅବଶ୍ୟ ଶୟତାନକୁ ଫୋପାଡ଼ି ଦିଆଯାଇଥିଲା, କିନ୍ତୁ ପୃଥିବୀରେ ତାର ସାମ୍ରାଜ୍ୟ ନଥିଲା। ପୃଥିବୀରେ ସେ ନିକ୍ଷେପ କରାଯାଇଥିଲା, କିନ୍ତୁ ତାର ଆଧିପତ୍ୟ, କର୍ତ୍ତାପଣ, ପ୍ରଭୁତ୍ୱ, ତାର ଶକ୍ତି ନଥିଲା। ସ୍ୱର୍ଗ ଯେପରି ପବିତ୍ର, ପୃଥିବୀ ସେପରି ପବିତ୍ର ଥିଲା। କିନ୍ତୁ ଯେଉଁଦିନ ଶୟତାନ ହସ୍ତକ୍ଷେପ କଲା, ସେଇଦିନ ପୃଥିବୀକୁ ସେ ଅଭିଶପ୍ତ କରାଇଲା, ଆଉ ପୃଥିବୀ ପରମେଶ୍ୱରଙ୍କର ସମ୍ମୁଖରେ ଅଭିଶପ୍ତ ହେଇଗଲା। ପୃଥିବୀ ଶୟତାନର ହାତକୁ ଚାଲିଗଲା। ପୃଥିବୀ ରୋଗରେ ପୂର୍ଣ୍ଣ ହେଲା, ପୃଥିବୀ ଶ୍ରାପରେ ପୂର୍ଣ୍ଣ ହେଲା, ପୃଥିବୀ ପାପରେ ପୂର୍ଣ୍ଣ ହେଇଗଲା, ପୃଥିବୀ ଶୟତାନର ଆଧିପତ୍ୟକୁ ଆସିଗଲା। ଏଣୁ ପ୍ରଭୁ ଯୀଶୁ କହିଲେ, ମୁଁ ଆଜି ଓ କାଲି ଭୂତ ଛଡାଉଅଛି, ପରଦିନକୁ ସିଦ୍ଧ ହେବି। ଏଇ ଦେଖ, ଜଗତର ଅଧିପତି ଆସୁଅଛି। ଯୀଶୁ କହିଲେ ଶୟତାନକୁ ଜଗତର ଅଧିପତି, ଅନ୍ଧକାରର ଜଗତପତି। ଶୟତାନ କେବେ ଜଗତପତି ହେଲା? ଶୟତାନ କେବେ ପୃଥିବୀକୁ ନିଜ କବ୍ଜାରେ ନେଇନେଲା? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁଦିନ ଏଦନ ଉଦ୍ୟାନରେ ସେ ମଣିଷକୁ ଭ୍ରାନ୍ତ କରାଇଲା, ମିଥ୍ୟା ଶିକ୍ଷାର ଚାତୁରୀରେ ପ୍ରବର୍ତ୍ତାଇଲା, ମଣିଷ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲା। ମଣିଷ ସାତ ଆଶୀର୍ବାଦ ତ ହରାଇଲା ହିଁ, ତା ସହିତ ପୃଥିବୀ ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦରୁ ଦୂରକୁ ଚାଲିଗଲା। ପ୍ରଭୁଙ୍କ ଲୋକମାନେ, ଏଣୁ ଲୂକ 4 ଅଧ୍ୟାୟରେ ଶୟତାନ ଯୀଶୁଙ୍କ ନିକଟକୁ ଆସି କହୁଅଛି, ଆମ୍ଭକୁ ପ୍ରଣାମ କର, ଆମେ ଯାହାକୁ ଇଚ୍ଛା ତାହାକୁ ଦେଇଥାଉ, ଆଉ ଆମେ ତୁମ୍ଭକୁ ମଧ୍ୟ ଦେବା। ଆଉ ସେ କହୁଛି କି ଏଇ ପୃଥିବୀ ଆଉ ତହିଁର ସକଳ ଆଶୀର୍ବାଦ ଆମ୍ଭକୁ ସମର୍ପିତ। 4ର 6 ପଦ।
ପୁଣି ଶୟତାନ ତାହାଙ୍କୁ କହିଲା, ଆମ୍ଭେ ତୁମକୁ ଏ ସମସ୍ତ ଅଧିକାର ଓ ଏସବୁର ଐଶ୍ୱର୍ଯ୍ୟ ଦେବା।
ଆମେ ତୁମକୁ ଏଇ ସବୁର ଅଧିକାର, all the powers of the earth। କଣ ଦେଖାଇ କହିଲା ଶୟତାନ? 5 ପଦ ପଢ।
ଆଉ ସେ ତାହାଙ୍କୁ ଉପରକୁ ଘେନିଯାଇ ଏକ ମୁହୂର୍ତ୍ତ ମଧ୍ୟରେ,
ଏକ ମୁହୂର୍ତ୍ତ ମଧ୍ୟରେ, ଏକ ମୁହୂର୍ତ୍ତ ବୋଲି କହିଲେ ଜଷ୍ଟ 1 ସେକେଣ୍ଡ। ଏକ ସେକେଣ୍ଡରେ ପୁରା ପୃଥିବୀ ଦେଖି ହବ କି?
ଅସମ୍ଭବ। ଶୟତାନ ଟେକ୍ନୋଲୋଜିକାଲି ବହୁତ ଆଡଭାନ୍ସ ଅଛି। ଏକ ମୁହୂର୍ତ୍ତରେ ସାରା ପୃଥିବୀକୁ ଦେଖାଇଲା ଆଉ ପୃଥିବୀର ସମସ୍ତ ରାଜ୍ୟ ଦେଖାଇଲା। ପ୍ରଭୁଙ୍କ ଲୋକମାନେ, ମୋ ପାଖରେ ଯାହା ଥିବ ତାହା ନା ମୁଁ ଆପଣଙ୍କୁ ଦେଖେଇ ପାରିବି। ଶୟତାନ ପୃଥିବୀର ସମସ୍ତ ରାଜ୍ୟ ଦେଖାଇଲା ଆଉ କଣ ବୋଲି କହିଲା 6 ପଦରେ?
ପୁଣି ଶୟତାନ ତାହାଙ୍କୁ କହିଲା, ଆମ୍ଭେ ତୁମକୁ ଏ ସମସ୍ତ ଅଧିକାର।
କହିଲା, ଓ ମାଇ ଗଡ, ଆମ୍ଭେ ତୁମ୍ଭକୁ ଏ ସମସ୍ତ ଅଧିକାର ଦେବା। କାହାକୁ କହୁଛି? ଯିଏକି ପୃଥିବୀକୁ ନିଜେ ସୃଷ୍ଟି କରିଥିଲେ। ମାଇ ଗୁଡନେସ୍, ଯିଏକି ପୃଥିବୀକୁ ନିଜେ ଗଢିଥିଲେ। ଯୋହନ 1:1, 2, 3।
ଆଦ୍ୟରେ ବାକ୍ୟ ଥିଲେ,
ଆଦ୍ୟରେ ବାକ୍ୟ ଥିଲେ,
ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ,
ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ପଢନ୍ତୁ।
ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା।
ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା।
ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି,
ଯେ ସମସ୍ତ ସୃଷ୍ଟ ହୋଇଅଛି,
ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ।
ଗୋଟିଏ ସୁଦ୍ଧା ମାଇ ଗୁଡନେସ୍, ଯିଏ ତିଆରି କରିଛି ତାକୁ କହୁଛନ୍ତି ଏ ପୃଥିବୀ ମୁଁ ତତେ ଦେଇଦେବି। ଯିଏ ତିଆରି କରିଛନ୍ତି ଏଇ ପୃଥିବୀର କୌଣସି ବିଷୟ ଯୀଶୁଙ୍କ ଛଡା ସୃଷ୍ଟ ହୋଇନାହିଁ। ତା ମାନେ ଏ ପୃଥିବୀ ପ୍ରଭୁ ଯୀଶୁଙ୍କ ଦ୍ୱାରା ସୃଷ୍ଟି ହେଇଛି। ଏଇ ପୃଥିବୀ ପାଇଁ ସେ ବଳି ହେଇଛନ୍ତି। କେବେ? ଯେତେବେଳେ ପୃଥିବୀର ଫାଉଣ୍ଡେସନ ପକାଇ ଦିଆଯାଉଥିଲା, ଏ ପୃଥିବୀକୁ ବହୁତ ଗୌରବର ସହିତ ତିଆରି କରାଗଲା। ଆପଣମାନେ ଘର ତିଆରି କଲାବେଳେ ଫାଉଣ୍ଡେସନ ପକାନ୍ତି, ସେତେବେଳେ ବାଳକ ବାବୁକୁ ଡାକନ୍ତି, ଗୋଟେ ଗୀତ ହୁଏ, ପ୍ରାର୍ଥନା ହୁଏ, ତାପରେ ଫାଉଣ୍ଡେସନ କାମ ହୁଏ। ପରମେଶ୍ୱର ମଧ୍ୟ ଏଇ ପୃଥିବୀକୁ ନିର୍ମାଣ କଲାବେଳେ ଦୂତମାନଙ୍କୁ ଡାକିଲେ, କୋଏର ଟିମକୁ ଡାକିଲେ। କୋଉ କୋଏର ଟିମ୍? Morning star. କୋଏର ଟିମର ନାଁ ହଉଛି ମର୍ଣ୍ଣିଂ ଷ୍ଟାର। ପିଲାମାନେ ଯଦି କୌଣସି କୋଏର ଟିମର ନାଁ ଖୋଜୁଛନ୍ତି, ଏଇ ନାଁକୁ ରଖିଦେବେ, ଓକେ? ବେଳେ ବେଳେ କୋଏର ଟିମ୍ ନାଁ ଗୁଡାକ ରକ୍, ପପ୍, ଫ୍ଲପ୍, କଣ ମୁଁ ବୁଝିପାରେ ନାହିଁ ନା। ମର୍ଣ୍ଣିଂ ଷ୍ଟାର, ସେରାଫିମ୍ସ। ଆମ ଚର୍ଚ୍ଚର ଯୋଉ ୟୁଥ୍ ମାନଙ୍କର ୱାର୍ସିପ ଟିମ୍ର ନାଁ ହଉଛି ସେରାଫିମ୍ସ, ସରାଫଗଣ। ବିବ୍ଲିକାଲ ନେମ୍ ରଖନ୍ତୁ, ଯେଉଁ ନାମ ଗୁଡାକ କି ବାଇବଲ ସହିତ ମେଳ ଖାଉଥିବ। ତ ଆୟୁବ ପୁସ୍ତକରେ ମର୍ଣ୍ଣିଂ ଷ୍ଟାର୍ସ, ପ୍ରଭାତୀୟ ନକ୍ଷତ୍ର ଗଣ, ସେମାନେ ପୃଥିବୀର ବୁନାଦି ବା ଭିତ୍ତିମୂଳ ପଡ଼ିଲା ବେଳେ ସେମାନେ ଗୀତ ଗାଇଲେ, ସେତେବେଳେ ପୃଥିବୀର ଫାଉଣ୍ଡେସନ ପକାଗଲା। ପଢନ୍ତୁ 38 ଅଧ୍ୟାୟ ତାହାର 4ରୁ 8।
ଯେତେବେଳେ ଆମ୍ଭେ ପୃଥିବୀର ଭିତ୍ତିମୂଳ ସ୍ଥାପନ କଲୁ, ସେତେବେଳେ ତୁମ୍ଭେ କେଉଁଠାରେ ଥିଲ?
ହଁ।
ବୁଦ୍ଧି ଥିଲେ ବୁଝାଇ ଦିଅ। ତୁମ୍ଭେ କି ଜାଣ, କିଏ ତହିଁର ପରିମାଣ ନିରୂପଣ କଲା, ଅବା କିଏ ତହିଁ ଉପରେ ପରିମାପକ ରଜ୍ଜୁ ପ୍ରସାରିଲା? କାହା ଉପରେ ତହିଁର ଭିତ୍ତିମୂଳ ଦୃଢ଼ୀକୃତ ହେଲା, ଅବା ପ୍ରଭାତୀୟ ନକ୍ଷତ୍ରଗଣ ଏକ ସଙ୍ଗେ ଗାନ କରିବା ବେଳେ ଓ ପରମେଶ୍ୱରଙ୍କ ସନ୍ତାନଗଣ ଆନନ୍ଦରେ ଜୟଧ୍ୱନି କରିବା ବେଳେ କିଏ ତହିଁର କୋଣ ପ୍ରସ୍ତର ବସାଇଲା?
38ର 4।
କିଏ କୋଣର ପ୍ରସ୍ତର ବସାଇଲା? ପ୍ରଭାତୀୟ ନକ୍ଷତ୍ର ଗଣ, ଦ ମର୍ଣ୍ଣିଂ ଷ୍ଟାର୍ସ, ଏମାନେ ହେଲେ ସ୍ୱର୍ଗଦୂତ ମାନେ। ଏମାନେ ଗୀତ ଗାଇଲା ବେଳେ ପୃଥିବୀର ଭିତ୍ତିମୂଳ ବୁନାଦି ପଡ଼ିଥିଲା। ଏମାନେ ଗୀତ ଗାଇଲେ। ପ୍ରଭୁଙ୍କ ଲୋକମାନେ ଗୀତ ଗାଇଲା ପରେ ଖାଲି ପଥର ପକାଇକି ଭିତ୍ତିମୂଳ ବା ବୁନାଦି ପଡ଼ିନାହିଁ। ସେଇ ବୁନାଦି ପଡ଼ିଲା ବେଳକୁ ଯୀଶୁ ଖ୍ରୀଷ୍ଟଙ୍କୁ ବଳି କରାଗଲା।
ଯେତେବେଳେ ଭିତ୍ତିମୂଳ ପକା ଯାଉଥିଲା, ଯେତେବେଳେ କୋଣର ପ୍ରସ୍ତର ପୃଥିବୀର ବସା ଯାଉଥିଲା, ସେତେବେଳେ ମିସ୍ତ୍ରୀ ଆସିଲେ, ସୂତା ଧରିକି ମାପିଲେ। ଏ ମିସ୍ତ୍ରୀ କିଏ? ଏ ଗୀତ ଗାଇବା ଦଳ ସିନା ସ୍ୱର୍ଗଦୂତ ମାନେ। ଏ ମାପ ମାପିବା ମିସ୍ତ୍ରୀ କିଏ? ସୂତା ଧରିକି ଟାଣିଲା। ପ୍ରଭୁଙ୍କ ଲୋକମାନେ, କିଏ ପରିମାଣ ନିରୂପଣ କଲା ଓ କିଏ ତହିଁ ଉପରେ ପରିମାପକ ରଜ୍ଜୁ, ରଜ୍ଜୁ ବୋଲି କହିଲେ କଣ? ଦଉଡ଼ି, ମାପିବା ଦଉଡ଼ି କିଏ ବସାଇଲା? ତା ମାନେ ମେଜରମେଣ୍ଟ ସହିତ ପ୍ରଭୁ ପୃଥିବୀକୁ ତିଆରି କରିଛନ୍ତି। ୱାର୍ସିପ ଟିମ୍ ଆସିକି ଠିଆ ହେଲେ। କୋଉମାନେ ୱାର୍ସିପ ଟିମ୍? ମର୍ଣ୍ଣିଂ ଷ୍ଟାର୍ସ, ସ୍ୱର୍ଗର ଦୂତମାନେ, ଯୋଉମାନଙ୍କୁ ମର୍ଣ୍ଣିଂ ଷ୍ଟାର୍ସ ବୋଲି କୁହାଯାଏ। ସେଇ ଷ୍ଟାର ମାନଙ୍କ ଭିତରୁ ଗୋଟିଏ ଷ୍ଟାର ଥିଲା ଲୁସିଫର, ସେ ପତିତ ହେଇଗଲା। ଆଉ ଗୋଟିଏ ଗୋଟିଏ ମର୍ଣ୍ଣିଂ ଷ୍ଟାର ମାନେ ଜବରଦସ୍ତ ମ୍ୟୁଜିକ ଟିମ୍ ଅଟନ୍ତି। ତାଙ୍କର ଡେଣାରୁ ମ୍ୟୁଜିକ ବାହାରେ, ସେମାନଙ୍କର ମୁଖରୁ ସୁନ୍ଦର ସ୍ୱର ବାହାରେ। ତା ମାନେ ଏଇ ପୃଥିବୀକୁ ନିର୍ମାଣ କଲା ବେଳେ ପରମେଶ୍ୱର ୱର୍ସିପ ଟିମକୁ ଡାକିଲେ, ଗୀତ ଗାୟନ କରାଗଲା ଆଉ ମେଜରମେଣ୍ଟ କରାଗଲା। ଏଇ ପରିମାପକ ରଜ୍ଜୁ ଧରିକି ସୂତା ଟାଣିବା ଲୋକ କିଏ ହେଇଥିବେ? ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁଙ୍କ ଲୋକମାନେ, ଠିକ ଠିକ ମାପରେ ବସାଇବା ଲୋକ ହଉଛନ୍ତି ହୋଲି ସ୍ପିରିଟ। ଏହାକୁ ଏକ୍ସପ୍ଲେନ କରିବା ପାଇଁ ଆଉ ଗୋଟେ 3 ଦିନିଆ ସଭା ଦରକାର। ଏବେ ଖାଲି ଏତିକି ଥାଉ। ସବୁ କଥା ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ବାଇବଲ ଷ୍ଟଡି ହେବା ଦରକାର। ଉଦ୍ଦୀପନା ସଭାରେ କହିହେବ ନାହିଁ। କାହିଁକି କହିହେବ ନାହିଁ? ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣରେ ପହଞ୍ଚିବା ପାଇଁ କିଏ ସଜାଡୁଛନ୍ତି? Holy Spirit. ତା ମାନେ ପୁରାତନ ନିୟମର ସାଧୁମାନଙ୍କୁ ଗୋଟିଏ ସିଦ୍ଧତାର ମାପରେ ପହଞ୍ଚିବା ପାଇଁ କିଏ କାମ କଲେ? ପବିତ୍ର ଆତ୍ମା। ସମାଗମ ତମ୍ବୁର ନିୟମ ସିନ୍ଦୁକର ଦୈର୍ଘ୍ୟ ଏବଂ ଯଜ୍ଞବେଦୀର ଉଚ୍ଚତା, ପ୍ରସ୍ଥ, ଗଭୀରତା ସକଳ ବିଷୟର ମାପ ଦିଆଗଲା। ନିର୍ମାଣ କରିବା ଲୋକ ଭିତରେ ନାମ ହଉଛନ୍ତି ବସଲେଲ, ଅହଲିଆବ। ଏମାନଙ୍କୁ ପବିତ୍ର ଆତ୍ମା ଜ୍ଞାନ ଦେଲେ। ତାମାନେ ଠିକ ଠିକ ମାପରେ ତିଆରି କରିବା ପାଇଁ ହୋଲି ସ୍ପିରିଟଙ୍କ ବିନା କେହି କରିପାରିବେ ନାହିଁ। ଏଣୁ ପୃଥିବୀର ମାପ ମପାଗଲା ପବିତ୍ର ଆତ୍ମାଙ୍କ ଦ୍ୱାରା। ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା ସେଠାରେ ମିସ୍ତ୍ରୀ ଭାବରେ ଅଛନ୍ତି ଆଉ ୱର୍ସିପ ଟିମ୍ ଠିଆ ହେଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ପିତା ପରମେଶ୍ୱର ଅଛନ୍ତି। ଏଇ ପୃଥିବୀର ଫାଉଣ୍ଡେସନ ପକାଗଲା ବେଳକୁ ଗୋଟିଏ ବଳିଦାନର ଆବଶ୍ୟକ ପଡ଼ିଲା ଆଉ ସେଇ ବଳିଦାନ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଠାରେ ବଳି ହେଲେ। ପ୍ରକାଶିତ 13ର 8 ପଢନ୍ତୁ।
ଯେଉଁମାନଙ୍କ ନାମ ଜଗତର ପତନାବଧି ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ।
ଜଗତର ପତନାବଧି ବଳିକୃତ ମେଷ ଶାବକ, ଜଗତର ପତନାବଧି ବଳିକୃତ ମେଷ ଶାବକ। ଇଂଲିଶରେ ଲେଖାଯାଏ "Lamb slain from the foundation of the world." ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ତାହାକୁ ଦେଖିବାକୁ ଚାହିଁବେ ଇଂଲିଶ ଭର୍ସନରେ, ମୁଁ ଆପଣମାନଙ୍କ ପାଇଁ ପଢିବି Book of Revelation 13 chapter ଆଉ ତାହାର 8 verse। ଏଇ ପ୍ରକାର ଲେଖାଯାଏ, "And all that dwell upon the earth shall worship him, whose names are not written in the book of life of the Lamb slain from the foundation of the world." Lamb of God, ଅର୍ଥାତ୍ ପରମେଶ୍ୱରଙ୍କ ମେଷ ଶାବକ। କିଏ ପରମେଶ୍ୱରଙ୍କ ମେଷ ଶାବକ? ଯୀଶୁ ଖ୍ରୀଷ୍ଟ। କେତେବେଳେ ସେ ବଳି ହେଲେ?
Lamb slain from the foundation of the world. ଇଂରାଜୀରେ ଅତି ସରଳ ସହଜ ଶବ୍ଦ ବ୍ୟବହାର କରାଗଲା। ଓଡ଼ିଆରେ ଶୁଦ୍ଧ ସାହିତ୍ୟିକ ଶବ୍ଦ ବ୍ୟବହାର କରାଗଲା, ଜଗତର ପତନାବଧି ବଳିକୃତ ମେଷ ଶାବକ। ପତନାବଧି ବୋଲି କହିଲେ ଆରମ୍ଭାବଧି, ପତନ ନାହିଁ, ପତ। ଏହା ଅଲଗା ପ୍ରକାରର ତ। ଏଇ ତର ଅର୍ଥ ହଉଛି ଆରମ୍ଭ, ପତନ, ପତନାବଧି। ପୃଥିବୀର ପତନ ପୂର୍ବେ, ଜଗତର ପତନ ପୂର୍ବେ ଆରମ୍ଭ। ଏହାର ଅର୍ଥ ହଉଛି ଆରମ୍ଭ। ତା ମାନେ ଯେତେବେଳେ ପୃଥିବୀର ଭିତ୍ତିମୂଳ ପକାଇ ଦିଆଗଲା, ଯୀଶୁ ଖ୍ରୀଷ୍ଟ ସେଠାରେ ମେଣ୍ଢା ଭାବରେ ଥିଲେ ଆଉ ପବିତ୍ର ଆତ୍ମା ମାପ କରିବା ଲୋକ ଭାବରେ ଅଛନ୍ତି। ପ୍ରଭୁଙ୍କ ଲୋକମାନେ ପ୍ରଭାତୀୟ ନକ୍ଷତ୍ର ଗଣ ସଙ୍ଗୀତ ଦଳ ଭାବରେ ଅଛନ୍ତି। ଆଉ ସେଇ ଜାଗାରେ ପିତା ପରମେଶ୍ୱର ଉଭା ହେଇଛନ୍ତି। ଆଉ ସେଇ ଜାଗାରେ ଏଇ ପୃଥିବୀର ଫାଉଣ୍ଡେସନ ପଡିଲା ବେଳେ, ବୁନାଦି ପଡିଲା ବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବଧ କରାଗଲା। Praise the Lord. ତେବେ ପ୍ରଶ୍ନ ହଉଛି, ଯୀଶୁ 2000 ବର୍ଷ ପ୍ରାୟ ପୂର୍ବେ କ୍ରୁଶରେ ବଳି ହେଲେ ନା ପୃଥିବୀର ବୁନାଦି ପଡ଼ିଲା ବେଳେ ବଳି ହେଲେ? అర్థమైందా? ବୁଝଲାସ୍? ତା ପାଖକୁ ଆସି ବୁଝାଇବି। ଏଇଟା ଜଲ୍ଦି ବୁଝିବା ଜିନିଷ ନାହିଁ। ଦୁଇଟି ପଦ। ମେଷ ଶାବକ କେବେ ବଳି ହେଲେ? ମାଥିଉ 26 ଅଧ୍ୟାୟରେ ନା ପ୍ରକାଶିତ 13ର 8ରେ? Praise the Lord. Hallelujah. Hallelujah. ପ୍ରଭୁଙ୍କ ଲୋକମାନେ, ଉଭୟ ସତ୍ୟ ଅଟେ। ମାଥିଉ 26, 27 ଅଧ୍ୟାୟରେ ଶରୀର ବଳି ହେଲା, କିନ୍ତୁ ତାଙ୍କର ଆନ୍ତରିକ ଜୀବନ, ମନ, ସ୍ୱାର୍ଥ, ସ୍ୱାଭିମାନ, ଇଚ୍ଛା, ତାହା ସେଦିନ ବଳି ହେଇଥିଲା। ଜଣେ ବ୍ୟକ୍ତି ଦୁଇ ପ୍ରକାର ମୃତ୍ୟୁକୁ ଦେଖେ। ଗୋଟିଏ ହେଉଛି ତାର ମନ ମାରିବା, ଆଉ ଗୋଟିଏ ହେଉଛି ଶରୀର ମାରିବା। ଯେତେବେଳେ ଜଗତକୁ ବୁନାଦି ପକାଗଲା, ମେଷ ଶାବକ ବଳି ହେଲେ। Praise the Lord. ବଳି ହେବା ପଶୁ କଥା କହିପାରିବ? ବଳି ହେବା ପଶୁ ନିଜ ଇଚ୍ଛାରେ ଦୌଡ଼ି ପାରିବ? ବଳି ହେବା ପଶୁ ନିଜ ଇଚ୍ଛାରେ ଚାଲିପାରିବ? ବଳି ହେବା ପଶୁ ନିଜ ଇଚ୍ଛାରେ ଅନାଇ ପାରିବ? ବଳି ହେବା ପଶୁ ନିଜ ଇଚ୍ଛାରେ ଖାଇପାରିବ? ବଳି ହେବା ପଶୁ ନିଜ ଇଚ୍ଛାରେ କିଛି କରିପାରିବ ନାହିଁ। ଯେ ତାହାକୁ ବଳି କଲେ, ସେ ହିଁ ତାହାକୁ ଯେମିତି ଚାହିଁବେ ସେମିତି ବ୍ୟବହାର କରିବେ। ପ୍ରଭୁଙ୍କ ଲୋକମାନେ, କିଏ ବଳି କଲେ ପ୍ରଭୁ ଯୀଶୁଙ୍କୁ ଜଗତର ବୁନାଦି ସମୟରେ? ପ୍ରଭୁ ଯୀଶୁଙ୍କୁ ବଳିଦାନ କରିବା ପଛରେ କାହାର ଭୂମିକା ଥିଲା? କାହିଁକି ବଳିଦାନ କରାଗଲା? ପ୍ରଭୁଙ୍କ ଲୋକମାନେ, ସେଇ ବଳିଦାନକୁ କେହି ଜାଣନ୍ତି ନାହିଁ। ସେଠାରେ ମୁଁ ଆପଣଙ୍କୁ ଗୋଟିଏ ଛୋଟ ପ୍ରଶ୍ନ ପଚାରିବି, ଛୋଟ ପ୍ରଶ୍ନ। ଯଦି ସେଇ ବଳିଦାନ ହେଲା, ଜଗତର ବୁନାଦି ପଡ଼ିଲା ବେଳକୁ ହେଲା, ସେତେବେଳେ ଯୀଶୁ ଆପଣଙ୍କ ପରି ମୋ ପରି ଶରୀରରେ ଥିଲେ ନା ଆତ୍ମାରେ ଥିଲେ? କଣ ଲାଗୁଛି? ହଁ, ଠିକ କହିଲେ। ଆତ୍ମାକୁ କେମିତି ବଳି କରାଯିବ? ଆତ୍ମାର ବଳି କେମିତି ହୁଏ? ଆତ୍ମାକୁ କେମିତି ମରାଯିବ? ପ୍ରଭୁଙ୍କ ଲୋକମାନେ, ଆତ୍ମାର ବଳି ହେବାର ଅର୍ଥ ହଉଛି ସମ୍ପୂର୍ଣ୍ଣ ଭାବରେ ନିଜର ଇଚ୍ଛାକୁ ମାରିଦେବା। ମଣିଷର ଇଚ୍ଛା କେଉଁ ଅଙ୍ଗରେ ଥାଏ? ଆତ୍ମାରେ ଥାଏ। ମଣିଷର ଇଚ୍ଛା, ମଣିଷର ଭାବନା, ମଣିଷର କଳ୍ପନା, ମଣିଷର ଇଚ୍ଛା ଆତ୍ମାରେ ଥାଏ। ଆପଣଙ୍କର ଗୋଡ଼ରେ ଇଚ୍ଛା ହୁଏ କି? ପିଠିରେ, ଚୁଟିରେ, ନଖରେ, ଯୋଉ ଲମ୍ବା।
ବା 2 ଇଞ୍ଚ ଲେଖା ରଖିଥାଉଛ ଅଖାରି ହେବା ପାଇଁ। ଇଚ୍ଛା ହୁଏ ନଖକୁ, ଚୁଟିକୁ ଇଚ୍ଛା ହୁଏ। କାହାର ଇଚ୍ଛାରେ ପୁରା ଶରୀର ଆମର ଚାଲେ? ଆତ୍ମାର ଇଚ୍ଛାରେ। ପ୍ରଭୁଙ୍କ ଲୋକମାନେ, ଆତ୍ମାର ଇଚ୍ଛାରେ ପୁରା ଶରୀର ଚାଲେ। ତା ମାନେ ଆତ୍ମାର ଅଙ୍ଗ ହେଉଛି will, desire, choice, imagination, memory, ଆତ୍ମାର ଅଙ୍ଗ। ତେବେ ଆତ୍ମାକୁ କେମିତି ବଳି କରାଯିବ? ଆତ୍ମାକୁ ବଳି କରିବାର ଅର୍ଥ ହଉଛି ଆତ୍ମାର ଇଚ୍ଛାକୁ ମାରିଦେବା। ତା ମାନେ ସ୍ୱର୍ଗରେ ଯେତେବେଳେ ସ୍ଥିର କରାଗଲା ପୃଥିବୀ ନିର୍ମାଣ କରିବା ପାଇଁ, ପୃଥିବୀର ବୁନାଦି ପକାଗଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ପୃଥିବୀ ପାଇଁ ବଳି ହେଲେ। ସେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ଭାବରେ ବଳି ହେଲେ। ପ୍ରଭୁଙ୍କ ଲୋକମାନେ, ସେହି ବଳିଦାନ କିଏ କରିଥିବ? Praise the Lord. ମୁଁ କାହିଁକି କେଜାଣି ଆଜି ଏ ଲାଇନରେ ଯାଉଛି, କାହା ପାଇଁ ତ ପ୍ରଭୁ କଥା କହୁଛନ୍ତି। Praise the Lord. ପ୍ରଭୁଙ୍କ ଲୋକମାନେ, ସେଇ ବଳିଦାନ କିଏ କରିଥିବ? ମଲକିସେଦକ, ପରମ ପ୍ରଧାନ ପରମେଶ୍ୱରଙ୍କର ଯାଜକ, ଯିଏକି ସେଇ ବଳିଦାନ କରିବାରେ ତାଙ୍କର ହସ୍ତ। କିଏ ସେ? ଏବ୍ରୀ ତାହାର 9 ଅଧ୍ୟାୟ ବାହାର କରନ୍ତୁ। ଯୀଶୁ କାହା ଦ୍ୱାରା ବଳିକୃତ ହେଲେ? 9 ଅଧ୍ୟାୟ ଏବ୍ରୀ ପୁସ୍ତକ ତାହାର ପଢନ୍ତୁ 14 ପଦ।
ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ।
ଗୋଟିଏ ମିନିଟ ରହିଯାନ୍ତୁ, ଆଉ ଥରେ।
ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା
ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା
ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ
ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ
ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହା ଦ୍ୱାରା ବଳିକୃତ ହେଲେ? ଚିରନ୍ତନ ଆତ୍ମା। କାହିଁକି ଏଠାରେ କୁହାଗଲା ନାହିଁ ପବିତ୍ର ଆତ୍ମା? କାହିଁକି କୁହାଗଲା ନାହିଁ ଦୟାର ଆତ୍ମା, ଆରୋଗ୍ୟକାରୀ ଆତ୍ମା, ରୋଗ ସୁସ୍ଥକାରୀ, ଭାବବାଣୀର ଆତ୍ମା, ଜ୍ଞାନର ଆତ୍ମା, ଭୟର ଆତ୍ମା, ପରାକ୍ରମର ଆତ୍ମା? ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାଙ୍କର ଅନେକ ନାମ ଅଛି, କିନ୍ତୁ ଏଠାରେ ଗୋଟିଏ ନାମକୁ ଉଲ୍ଲେଖ କରାଗଲା, ଚିରନ୍ତନ ଆତ୍ମା। ହିନ୍ଦୀରେ ଲେଖା ଅଛି ସନାତନ ଆତ୍ମା, ଇଂଲିଶରେ ଲେଖା ଅଛି ଏଭରଲାଷ୍ଟିଂ ସ୍ପିରିଟ, ଇଟର୍ନାଲ ସ୍ପିରିଟ। ଏଇ ଆତ୍ମାଙ୍କ ଦ୍ୱାରା ଯୀଶୁ ବଳି ହେଲେ। ପ୍ରଭୁଙ୍କ ଲୋକମାନେ, ଏଇ ଆତ୍ମାଙ୍କ ଦ୍ୱାରା ବଳି ହେବାର ଅର୍ଥ କଣ? ମୁଁ ଆପଣଙ୍କୁ ଆଉ ଗୋଟିଏ ଛୋଟ ପ୍ରଶ୍ନ ପଚାରିବି। ଯୀଶୁ ଆତ୍ମାଙ୍କ ଦ୍ୱାରା ବଳି ହେଲେ ନା ଯୀଶୁ ରୋମୀୟ ସୈନ୍ୟମାନଙ୍କ ଦ୍ୱାରା କ୍ରୁଶରେ ବଳି ହେଲେ? ହଁ, କାହା ଦ୍ୱାରା? ଏ ଯୋଉମାନେ ଫଟ କରି ଉତ୍ତର ଦଉଛନ୍ତି, କିଛି ନ ବୁଝିବା ଲୋକମାନେ। ଏବେ ମୁଁ କହିଦେଲି ତ ଆତ୍ମାଙ୍କ ଦ୍ୱାରା ବୋଲି। ଯଦି ମୁଁ ଏବେ ମାଥିଉ 26 କହିଦେଇଥାନ୍ତି, ସୈନିକମାନେ ମାରିଲେ ବୋଲେ ଏମାନେ କଣ କହିଥାନ୍ତେ? ସୈନିକମାନଙ୍କ ଦ୍ୱାରା ମରିଲେ। ସୈନିକମାନଙ୍କ ଦ୍ୱାରା କ୍ରୁଶରେ ଚଢାଗଲେ ନା ଆତ୍ମାଙ୍କ ଦ୍ୱାରା ବଳି ହେଲେ? ହଁ, ଉଭୟ ଠିକ ଅଟେ। ଆତ୍ମାଙ୍କ ଦ୍ୱାରା ବି ବଳି ହେଲେ, ସୈନିକମାନଙ୍କ ଦ୍ୱାରା ବି ବଳି ହେଲେ। ଜଗତର ପତନ ପୂର୍ବେ ବି ବଳି ହେଲେ, ପତନ ସମୟରେ ବଳି ହେଲେ, 2000 ବର୍ଷ ପୂର୍ବେ ବି ବଳି ହେଲେ। ସେଇ ବଳି ଆତ୍ମାର ଥିଲା, ଏଇ ବଳି ଶରୀରର ଥିଲା। This is the differences. ଏଇ ବଳି ଯାହାକୁ ଆମେ କ୍ରୁଶରେ ଦେଖୁ, ଏହା ଶରୀରର ବଳିଦାନ ଥିଲା, କିନ୍ତୁ ଯାହା ପୃଥିବୀର ବୁନାଦି ବେଳକୁ ହେଲା, ଶରୀରର ବଳିଦାନ ନଥିଲା, ତାହା ଆତ୍ମାର ବଳିଦାନ ଥିଲା।
ଯୀଶୁ ନିଜର ଇଚ୍ଛା ପାଇଁ ମଲେ, ଯୀଶୁ ନିଜର ପ୍ଲାନିଂ ପାଇଁ ମଲେ, ଯୀଶୁ ନିଜର ଖୁସି ପାଇଁ ବଳିଦାନ ହେଲେ। ଯୀଶୁ ସମ୍ପୂର୍ଣ୍ଣ ଭାବରେ ବଳିକୃତ ମେଷ। ତା ମାନେ ଏଇ ମେଷ ନିଜ ଇଚ୍ଛାରେ କିଛି କରିବେ ନାହିଁ। କାହା ଦ୍ୱାରା ଚାଳିତ ହେବେ? ଆତ୍ମାଙ୍କ ଦ୍ୱାରା ଚାଳିତ ହେବେ। ଏଣୁ ଯୀଶୁ ଜଗତକୁ ଆସିଲେ, କହିଲେ ମୁଁ ନିଜ ଠାରୁ କିଛି କରେ ନାହିଁ। କାହିଁକି କରେ ନାହିଁ? ବଳିକୃତ ମେଷ କିଛି କରିବେ ନାହିଁ ନିଜ ଠାରୁ। ଏଣୁ ଯେତେବେଳେ ବି ତାଙ୍କୁ କୁହାଗଲା, ମରିୟମ ଆସି କହିଲା, ପୁଅରେ ଦ୍ରାକ୍ଷାରସ ସରିଗଲା। ଯୀଶୁ କହିଲେ ମୋର ସମୟ ଆସିନାହିଁ। ତା ମାନେ ଯୀଶୁ ନିଜ ଇଚ୍ଛାରେ କିଛି କରୁନଥିଲେ, ଯାହା ବି କରୁଥିଲେ ସେ ପିତାଙ୍କ ଇଚ୍ଛାରେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ କରୁଥିଲେ। ପ୍ରଭୁଙ୍କ ଲୋକମାନେ, ଏଣୁକରି ଯୀଶୁ ଆତ୍ମାରେ ଚାଳିତ ହୋଇ ପ୍ରାନ୍ତରକୁ ଗଲେ। ଗେତ୍ସିମନୀରେ ଯେତେବେଳେ ତାହାଙ୍କୁ ଭୟଙ୍କର କ୍ରୁଶ ମୃତ୍ୟୁ କଥା ଦେଖାଇ ଦିଆଗଲା, ସେ କହିଲେ, ପିତା ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ସଫଳ ହେଉ। ତା ମାନେ ସେ ପୂର୍ବରୁ ହିଁ ନିଜର ଇଚ୍ଛା ପ୍ରତି ବଳି ହେଇଯାଇଥିଲେ, ନିଜର ଇଚ୍ଛା ପ୍ରତି ମରି ଯାଇଥିଲେ। ଏଣୁ ଜଗତର ମୁକ୍ତିକର୍ତ୍ତା ହେବା ନିମନ୍ତେ ସେ ଯୋଗ୍ୟ ବିବେଚିତ ହେଲେ। ପ୍ରଭୁଙ୍କ ଲୋକମାନେ, ଯଦି ଗ୍ରାଣ୍ଡ ମିନିଷ୍ଟ୍ରି କରିବା ପାଇଁ ଯଦି ଆମର ଇଚ୍ଛା ଅଛି, ନିଜର ଇଚ୍ଛାକୁ ମାରିବା ଶିଖିବାକୁ ପଡିବ। ନିଜର ଇଚ୍ଛାକୁ ମାରିବା ଶିଖିବାକୁ ପଡିବ। ନିଜର ଚଏସ୍, ପ୍ଲାନିଂ, ଡିଜାୟାର, ନିଜର ସବୁକୁ ମାରିବାକୁ ପଡିବ। କହିବାକୁ ପଡିବ, ପ୍ରଭୁ ତୁମର ଇଚ୍ଛା ସଫଳ ହେଉ, ତୁମ ଇଚ୍ଛା ସଫଳ ହେଉ। ପବିତ୍ର ଆତ୍ମା ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ବଳି ହେବା ପାଇଁ ସାହାଯ୍ୟ କଲେ। ପ୍ରଭୁଙ୍କ ଲୋକମାନେ, ଜଗତର ବୁନାଦି ସମୟରେ ଆତ୍ମିକ ଭାବରେ ବଳି ସରିଯାଇଥିଲା। ଏଇ ପୃଥିବୀ ପାଇଁ ପ୍ରଭୁ ବଳି ହେଇଥିଲେ, କିନ୍ତୁ ସେଇ ବଳିଦାନରେ ରକ୍ତ ନଥିଲା। Praise the Lord. Hallelujah. Hallelujah. ସେ ବଳିଦାନରେ ରକ୍ତ ନଥିଲା, ଆଉ ରକ୍ତପାତ ବିନା ପାପ କ୍ଷମା ଅସମ୍ଭବ। ତେଣୁ ରକ୍ତ ବହାଇବାର ଦରକାର ଅଛି। ତେଣୁକରି ରକ୍ତ କେମିତି ବହାଯିବ ପ୍ରଭୁଙ୍କ ଲୋକମାନେ? ତେଣୁକରି ସେଇ ବଳିଦାନ ସ୍ପିରିଚୁଆଲ ଥିଲା। ତାହା ଶରୀରର ବଳିଦାନ ଯଦି ହେଇଥାନ୍ତା ତ ରକ୍ତ ବହା ଯାଇଥାନ୍ତା। ତାହା ଏକ ଆଧ୍ୟାତ୍ମିକ ବଳିଦାନ ଥିଲା। ଯୀଶୁ ନିଜର ଇଚ୍ଛା ପାଇଁ ମୃତ ହେଲେ, ନିଜର ଯୋଜନା ପାଇଁ ମୃତ ହେଲେ। ଅନେକ ଯୁବା ପିଲାମାନେ ମିନିଷ୍ଟ୍ରିରେ ପାଦ ପକାନ୍ତି, ନିଜର ଇଚ୍ଛା ପାଇଁ ମରନ୍ତି ନାହିଁ, ନିଜର ପ୍ଲାନିଂକୁ ମାରନ୍ତି ନାହିଁ, ନିଜର ସୁଖକୁ ମାରନ୍ତି ନାହିଁ। ଆଉ ସେମାନେ ବେଶୀ ଦିନ ସଂସ୍ଥାରେ କାମ କରିପାରନ୍ତି ନାହିଁ, ବେଶୀ ଦିନ ପ୍ରଭୁଙ୍କର କାମ କରିପାରନ୍ତି ନାହିଁ। ଯେ କେହି ସକ୍ସେସଫୁଲ ପ୍ରଭୁଙ୍କର କାମ କରିବା ପାଇଁ ଚାହେଁ, ନିଜର ଇଚ୍ଛା, ନିଜର ପ୍ଲାନିଂ, ନିଜର ସୁଖକୁ ମାରିବାକୁ ପଡିବ, ତେବେ ଯାଇ ପ୍ରଭୁ ତା ଦ୍ୱାରା ମହାନ କାମ କରିବେ। ପ୍ରଭୁଙ୍କ ନାମର ଗୌରବ ହଉ। ତେବେ ବଳିଦାନ ବିନା, ରକ୍ତ ବିନା ପାପ କ୍ଷମା ଅସମ୍ଭବ। ଏଇ ପୃଥିବୀ ପାଇଁ ପ୍ରଭୁ ଯୀଶୁ ବଳି ତ ହେଲେ, କିନ୍ତୁ ରକ୍ତ ଝରାଇ ନାହାନ୍ତି। ଏଣୁ ରକ୍ତ ଝରାଇବା ନିମନ୍ତେ ତାହାଙ୍କୁ ଗୋଟିଏ ଶରୀର ଦରକାର ପଡିଲା। ଏଣୁ କରି ଏବ୍ରୀ 10 ଅଧ୍ୟାୟ ତାହାର 5ରେ 6ରେ କୁହାଗଲା, ଶାସ୍ତ୍ରରେ ଲେଖା ଅଛି, ପଢ।
ଏଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ନୈବେଦ୍ୟ ଓ ବଳିଦାନ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ହୋମ ବଳି ଓ ପାପାର୍ଥକ ବଳିରେ ତୁମ୍ଭେ ସନ୍ତୁଷ୍ଟ ହେଲ ନାହିଁ।
ଗୋଟିଏ ମିନିଟ। ଖ୍ରୀଷ୍ଟ ଜଗତକୁ ଆସିଲା ବେଳେ ଏହା କହନ୍ତି, ବଳିଦାନ ଖୋଜିଲେ ନାହିଁ, ନୈବେଦ୍ୟ ଖୋଜିଲେ ନାହିଁ, କିନ୍ତୁ ମୋ ନିମନ୍ତେ, ପଏଣ୍ଟ ଧ୍ୟାନ କରିବେ, ପଏଣ୍ଟର କଥା, ମୋ ନିମନ୍ତେ ଏକ ଶରୀରକୁ କଣ କଣ ଲେଖା ଅଛି? ଓ ମାଇ ଗଡ, ବଡି ସେ ଯାଏ ପ୍ରିପେୟାର ନଥିଲା, ଶରୀରରେ ଯୀଶୁ ନଥିଲେ, ଆତ୍ମାରେ ଥିଲେ। ତେଣୁ ଶରୀର ଗୋଟେ ଗଢାଗଲା। କେଉଁଠାରେ ଗଢାଗଲା? ମରିୟମଙ୍କ ଗର୍ଭରେ। Praise the Lord. ଭାଗ୍ୟବତୀ, ଧନ୍ୟ ସେ ମରିୟମ, ଗୋଟିଏ ଶରୀର ତା ଗର୍ଭରେ ଗଢାଗଲା। ଆଉ ସେଇ ଶରୀରର ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆତ୍ମା ରୂପୀ ଈଶ୍ୱର, ସେଇ ଶରୀରକୁ ପରିଧାନ କଲେ ଆଉ ଧରା ପୃଷ୍ଠରେ ଜନ୍ମ ନେଲେ। Praise the Lord. Hallelujah. ବଳିକୃତ ମେଷ ଶାବକ ଶରୀରକୁ ବଳି କରିବା ପାଇଁ ଆସିଲେ। ଯେତେବେଳେ ସେ ଆସିଲେ, ଶରୀରକୁ ପ୍ରସ୍ତୁତ କରିକି ଦିଆଗଲା। Listen carefully. ଶରୀର ଯୀଶୁଙ୍କ ପାଇଁ ବୋଲି ପ୍ରସ୍ତୁତ କରାଗଲା। ଏ ଶରୀରରେ ସେ କଣ କରିବେ? ତଳକୁ ପଢ।
ସେତେବେଳେ ମୁଁ କହିଲି,
6, 7।
ହୋମ ବଳି ଓ ପାପାର୍ଥକ ବଳିରେ ତୁମେ ସନ୍ତୁଷ୍ଟ ହେଲ ନାହିଁ। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି।
ଶରୀର ପ୍ରସ୍ତୁତ କରାଗଲା ଯୀଶୁଙ୍କର। ସେତେବେଳେ ଯୀଶୁ କହିଲେ, ହେ ଈଶ୍ୱର, ମୁଁ ତୁମର ଇଚ୍ଛା ସାଧନ କରିବାକୁ ଜଗତକୁ ଆସିଛି। ଏ ଶରୀର କଣ ପାଇଁ ଦିଆଗଲା ଯୀଶୁଙ୍କୁ? ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ। ପ୍ରଭୁଙ୍କ ଲୋକମାନେ, ଯଦି ଯୀଶୁଙ୍କର ଶରୀର ପିତାଙ୍କର ଇଚ୍ଛା ସାଧନ ପାଇଁ ଦିଆଗଲା, ଆପଣଙ୍କ ଶରୀର କଣ ପାଇଁ ଦିଆଯାଇଛି? ପିତାଙ୍କର ଇଚ୍ଛା ସାଧନ ପାଇଁ। ଆମେ କାହାର ଇଚ୍ଛା ସାଧନ କରୁଛୁ? ଏ ଶରୀରରେ ଯେଉଁମାନେ ପାପ କରନ୍ତି, ଶୟତାନର ଇଚ୍ଛା ସାଧନ କରନ୍ତି। ତୀମଥି, ଦ୍ୱିତୀୟ ତୀମଥି 2 ଅଧ୍ୟାୟରେ ସାଧୁ ପାଉଲ ଏ କଥାକୁ କହୁଛନ୍ତି, ଶୟତାନ ସେମାନଙ୍କୁ ତାହାର ଇଚ୍ଛା ସାଧନ କରିବା ନିମନ୍ତେ ବନ୍ଦୀ କରିଛି। 2 ଅଧ୍ୟାୟର 26।
ଆଉ ଯେଉଁ ଶୈତାନ ସେମାନଙ୍କୁ ତାହାର ଇଚ୍ଛା ସାଧନ କରିବା ନିମନ୍ତେ ବନ୍ଦୀ କରିଅଛି।
ଶୟତାନ କାହାରି କାହାରିକୁ ବାନ୍ଧି ନିଏ। କେଉଁ ଦଉଡ଼ିରେ ବାନ୍ଧେ? ପାପ ଦଉଡ଼ିରେ। ହିତୋପଦେଶ 5ର 22, 23, ଦୁଷ୍ଟ ଆପଣା ଅଧର୍ମରେ ବନ୍ଧାଯିବ, ପାପ ରୂପ ଦଉଡ଼ିରେ ବନ୍ଧାଯିବ। ଶୟତାନ ବାନ୍ଧି ଦିଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଦନ ଉଦ୍ୟାନରେ ମଣିଷ ପାପ କରିବା ଦ୍ୱାରା ଶୟତାନର ଇଚ୍ଛା ସାଧନ କରିବା ପାଇଁ ମଣିଷ ଶୟତାନ ଦ୍ୱାରା ବନ୍ଧା ହେଇଗଲା। ଯଦି ଆପଣ ପାପ କରନ୍ତି, ଶୟତାନ ଦ୍ୱାରା ବନ୍ଧା ହେଇଛନ୍ତି। ଶୟତାନ କଣ ପାଇଁ ଲୋକମାନଙ୍କୁ ବାନ୍ଧି କରି ରଖେ? ତାହାର ଇଚ୍ଛା ସାଧନ କରିବା ପାଇଁ। ପ୍ରଭୁଙ୍କ ଲୋକମାନେ, ଏଇ ଶରୀରରେ ଯଦି ଆପଣ ପାପ କରନ୍ତି, ଏ ଶରୀରରେ କାହାର ଇଚ୍ଛା ସାଧନ ହେଉଛି? ଶୟତାନର ଇଚ୍ଛା। ଯେକୌଣସି ପାପ ଆମେ କରୁ, ପାପ କରିବା ମାତ୍ରକେ ଶୟତାନର ଇଚ୍ଛା ସାଧନ ହୁଏ। ଯେହେତୁ ପ୍ରତ୍ୟେକ ମଣିଷ ଆଜ୍ଞା ଉଲ୍ଲଂଘନ କରନ୍ତୁ, ଏହା ଶୟତାନ ଚାହେଁ, ଶୟତାନ ଚାହେଁ। ଏଣୁ ସେଦିନ ହେ ପ୍ରଭୁ, ହେ ପ୍ରଭୁ କହିବା ସମସ୍ତେ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ଯେ ପିତାଙ୍କ ଇଚ୍ଛା ସାଧନ କରେ। କିଏ ପିତାଙ୍କ ଇଚ୍ଛା ସାଧନ କରେ? ତଳ ପଦରେ କୁହାଯାଇଛି, ଯେ କେହି ମୋର ବାକ୍ୟ ଶୁଣି ପାଳନ କରେ ସେ ଧନ୍ୟ। ତାମାନେ ବାକ୍ୟ ଶୁଣିବା ଲୋକ ପିତାଙ୍କର ଇଚ୍ଛା ସାଧନ କରନ୍ତି। ଆଦମ ହବା ବାକ୍ୟ ଶୁଣିଲେ ନାହିଁ, ଆଦମ ହବା ଅନାଜ୍ଞାବହ ହେଇଗଲେ, ସେମାନେ ଶୟତାନର ଇଚ୍ଛା ସାଧନ କଲେ। ଯୀଶୁ ଖ୍ରୀଷ୍ଟ ଆସିଲେ ଆଉ ଯୀଶୁ ଖ୍ରୀଷ୍ଟ କହିଲେ, ପିତା, ମୋ ନିମନ୍ତେ ତୁମେ ଶରୀରକୁ ପ୍ରସ୍ତୁତ କଲ, ଆଉ ମୁଁ ଆସିଗଲି, ମୁଁ ତୁମର ଇଚ୍ଛା ଏ ଶରୀରରେ। ହାଲେଲୁୟା। ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ ଯୀଶୁ କ୍ରୁଶରେ ବଳି ହେଲେ। ପ୍ରଭୁଙ୍କ ଲୋକମାନେ, ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ ଯୀଶୁ କ୍ରୁଶରେ ବଳି ହେଲେ। ଆଉ କେଉଁ ଆତ୍ମାଙ୍କ ଦ୍ୱାରା ବଳି ହେଲେ? ଚିରନ୍ତନ ଆତ୍ମାଙ୍କ ଦ୍ୱାରା। ତାହେଲେ ଭାବି ଦେଖନ୍ତୁ, ଏ ସୈନିକମାନେ ନେଇକି ଯାଉଛନ୍ତି, ପିଲାତ ହେରୋଦ ଦୁଃଖ କରୁଛନ୍ତି, ଫାରୁସି, ସାଦୁକୀ, ଶାସ୍ତ୍ରୀ, ଯାଜକମାନେ ଆନନ୍ଦ କରୁଛନ୍ତି, କିଛି ଜାଣୁନାହାନ୍ତି ଅସଲ ଷ୍ଟୋରି କଣ ଚାଲିଛି। ଅସଲ ବଳିଦାନ ତ ଆତ୍ମାଙ୍କ ଦ୍ୱାରା। ପବିତ୍ର ଆତ୍ମା ଠିଆ ହେଇଛନ୍ତି ଯୀଶୁଙ୍କୁ କ୍ରୁଶରେ ବଧ କରିବା ପାଇଁ। ଆଉ ସେଇ ବଳିଦାନ ବେଳକୁ, ଯେହେତୁ ତାହା ଶରୀରର ବଳିଦାନ ଥିଲା, ଆଉ ସେଇ ବଳିଦାନରେ ରକ୍ତ ବାହାରିବ।
ଆଉ ସେଇ ବଳିଦାନ ବ୍ୟଥାଦାୟକ। ଯେତେବେଳେ ଯୀଶୁଙ୍କ ଶରୀରରୁ ରକ୍ତ ବାହାରିଲା, ଶୟତାନ କହିଲା, ମୁଁ ହାରିଗଲି। କାହିଁକି ରକ୍ତପାତ ନ ହେଉ, ଏହା ଶୟତାନ ଚାହୁଁଥିଲା। ଯଦି ଯୀଶୁଙ୍କର ରକ୍ତ ବହି ନଥାନ୍ତା, ଆପଣଙ୍କର ପାପ କ୍ଷମା ହେଇନଥାନ୍ତା, ମୋର ପାପ କ୍ଷମା ହେଇନଥାନ୍ତା। ଯଦି ଯୀଶୁଙ୍କ ରକ୍ତ ବହି ନଥାନ୍ତା, ଶୟତାନର ମସ୍ତକ ଚୂର୍ଣ୍ଣ ହେଇନଥାନ୍ତା। ଯଦି ଯୀଶୁଙ୍କ ରକ୍ତ ବହି ନଥାନ୍ତା, ଶୟତାନ ହାରି ନଥାନ୍ତା। ଯଦି ଯୀଶୁଙ୍କ ରକ୍ତ ବହି ନଥାନ୍ତା, ଆମମାନଙ୍କ ପାଇଁ ଶାନ୍ତି ତିଆରି ହେଇନଥାନ୍ତା। କଲସୀୟ 1:20ରେ, ଏଫିସୀୟ 1:7ରେ, ପ୍ରଥମ ଯୋହନ 1:7 ଆଉ 9ରେ, ଯଦି ଯୀଶୁଙ୍କ ରକ୍ତ ବହି ନଥାନ୍ତା, ଶୟତାନର ବନ୍ଧନରୁ ଆମେ ମୁକ୍ତ ହେଇନଥାନ୍ତୁ। ଏଣୁ ଶୟତାନ ଆଦୌ ଚାହୁଁନଥିଲା କି ଏ ମେଷ ଶାବକର ଶରୀର କ୍ରୁଶରେ ବଳି ହେଇଯାଉ। କିନ୍ତୁ ପ୍ରଭୁ ଯୀଶୁ କହିଲେ, ପିତା, ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ସାଧନ କରିବା ପାଇଁ ମୁଁ ଆସିଅଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରକ୍ତ ବହାଇବା ପାଇଁ ରେଡି ହେଇଗଲେ ଆଉ ସେ କ୍ରୁଶରେ ବଳି ହେବା ପାଇଁ ପବିତ୍ର ଆତ୍ମାଙ୍କ ଠାରେ ସମର୍ପିତ ହେଇଗଲେ। ଆଉ ଯେତେବେଳେ କ୍ରୁଶରେ ତାଙ୍କୁ ବଳି କରାଗଲା, ଯେତେବେଳେ ରକ୍ତ ଝରିବାକୁ ଲାଗିଲା, ଶୟତାନ ହାରିବାକୁ ଲାଗିଲା। ମୋଶାଙ୍କର ହାତ ଯେତେ ଉଚ୍ଚକୁ ଥାଏ, ଅମାଲେକୀୟମାନେ ସେତେ ହାରୁଥାନ୍ତି। ଯେତେବେଳେ ହାତ ତଳକୁ ଆସିଗଲା, ଅମାଲେକୀୟମାନେ ଜିତି ଯାଉଥାନ୍ତି। କ୍ରୁଶରୁ ରକ୍ତ ନ ବହିବା ଯାଏ ଶୟତାନ ହାରି ନାହିଁ। ପ୍ରଭୁଙ୍କ ଲୋକମାନେ, ଶୟତାନ ଚାହୁଁଥିଲା କି ଏଇ ମେଷ ଶାବକ ବଳି ନ ହୁଅନ୍ତୁ। କାହିଁକି ସେ ଚାହୁଁଥିଲା ରକ୍ତପାତ ନ ହଉ। ଯଦି ରକ୍ତପାତ